ପ୍ରଥମେ ସହାୟତା, ସହାୟତାରୁ ପ୍ରେମ, ପ୍ରେମରୁ ଶାରୀରିକ ସମ୍ପର୍କ, ପରେ ଗର୍ଭବତୀ। ପିଲା ନଷ୍ଟ କରିବାକୁ କହି ଯୁବକ ଫେରାର। ଥାନା ଦୁଆରେ ବସି ନ୍ୟାୟ ମାଗୁଛନ୍ତି ଯୁବତୀ। ଏମିତି ଘଟଣା ଘଟିଛି କେନ୍ଦ୍ରାପଡ଼ା ଜିଲ୍ଲା ରାଜକନିକା ଥାନା ପାଣ୍ଡୁରୁକୋଲି ଗାଁରେ। ପରିବାରର ଆର୍ଥିକ ଅନାଟନ ଓ ଅସହାୟତାର ସୁଯୋଗ ନେଇ ରାଜକନିକା ଗଞ୍ଜା ଗାଁର ଜଣେ ଯୁବକ ସହାୟତାର ହାତ ବଢ଼ାଇଥିଲେ। ଥରେ ନୁହେଁ, ଏମିତି ବାରମ୍ବାର ସହାୟତା କରିବା ପରେ ଯୁବତୀଙ୍କୁ ଚାକିରି କରାଇ ଦେବାକୁ ପ୍ରତିଶ୍ରୁତି ମଧ୍ୟ ଦେଇଥିଲେ, ଯାହାଫଳରେ ଯୁବତୀ ଜଣକ ଆଗ ପଛ ବିଚାର ନ କରି ଯୁବକଙ୍କ ଆଡ଼କୁ ଢଳି ଯାଇଥିଲେ। ସହାୟତା ପ୍ରଦାନ ହିଁ ପ୍ରେମର ରୂପ ନେଇଥିଲା। ପ୍ରେମକୁ ନିବିଡ଼ କରିବା ପାଇଁ ଯୁବକ ଜଣକ ମହିଳାଙ୍କୁ ବିବାହର ପ୍ରତିଶ୍ରୁତି ଦେଇ ବାରମ୍ବାର ଶାରୀରିକ ସମ୍ପର୍କ ରଖିଥିଲେ।
ଅଭିଯୋଗ ଏଇଆ କି ତ ବାହା ହେବାର ପ୍ରତିଶ୍ରୁତି ଦେଇଥିଲେ ଗଞ୍ଜାରେ ପ୍ରଭାସ ସେନାପତି, ନିକନେମ୍ ଗଙ୍ଗୁଲ ବୋଲି। ତ ତାଙ୍କର ମୋର ରିଲେସନ୍ 2010ରୁ, 11ରୁ 2025। ତ ଆଫ୍ଟର ମ୍ୟାରେଜ୍ ହେଇକି ମୁଁ ଜାଣିନଥିଲି। ତ ସେ ମୋତେ ପ୍ରତିଶ୍ରୁତି ଦେଇଥିଲେ କି ମ୍ୟାରେଜ୍ କରିବା ପାଇଁ। ତାପରେ ମୋତେ ଧମକ କରିକିନା କି 4-5 ମନ୍ଥରେ ପ୍ରେଗନେଣ୍ଟ ମୁଁ ଅଛି, ତ ଏବେ ମୋତେ ଧମକ କି ମୁଁ ମାରିଦେବି ବୋଲି ମୋତେ ବାର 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 ଧମକ ଦେବାରୁ ତ ମୁଁ ଥାନାକୁ ଆସି କହିଲେ ଆବର୍ସନ୍ କରିବା ପାଇଁ। ଏଇଟା 5 ଟାଇମ୍ସ ଅଲରେଡ଼ି ହେଇସାରିଲାଣି, ତ ସେଥିପାଇଁ ମୋତେ ଆସିବା ପାଇଁ ପଡ଼ିଲା ନ୍ୟାୟ ପାଇଁ।
ଏହାରି ଭିତରେ ଯୁବକ ଜଣକ ଅନ୍ୟ ଜଣେ ଯୁବତୀଙ୍କୁ ପ୍ରେମ ବିବାହ କରିସାରିଥିଲେ, ଯାହା ତାଙ୍କ ପ୍ରଥମ ପ୍ରେମିକା ଜାଣିନଥିଲେ। କିନ୍ତୁ ବିବାହ ପରେ ବି ଯୁବକ ଜଣକ ପୁଣି ପ୍ରଥମ ପ୍ରେମିକାଙ୍କ ସହିତ ଶାରୀରିକ ସମ୍ପର୍କ ରଖିଥିଲେ। ତେବେ ଯୁବତୀ ଜଣକ ଏବେ 4-5 ମାସର ଅନ୍ତଃସତ୍ତ୍ୱା ଥିବା ଜଣାପଡ଼ିଛି, ଯାହାକୁ ନେଇ ଯୁବତୀ ଜଣକ ରାଜକନିକା ଥାନାର ଦ୍ୱାରସ୍ଥ ହୋଇ ନ୍ୟାୟ ମାଗୁଛନ୍ତି। ଘଟଣା ଜାଣିବା ପରେ ଯୁବକ ଫେରାର ଥିବା ପୋଲିସ ସୂଚନା ଦେଇଛି। ତେବେ ଏନେଇ ରାଜକନିକା ପୋଲିସ ଏକ ମାମଲା ରୁଜୁ କରିବା ସହ ସମ୍ପୃକ୍ତ ଯୁବକଙ୍କୁ ଧରିବାକୁ ତଦନ୍ତ ଆରମ୍ଭ କରିଛି। କେନ୍ଦ୍ରାପଡ଼ାରୁ ସୁଜିତ ବେଉରାଙ୍କ ରିପୋର୍ଟ, ବଡ଼ ଖବର।